Happy new year 2022। ସମସ୍ତଙ୍କୁ ଆଉଁସି ହସି ହସି କଲ୍ୟାଣ କରୁ ଓ ସମସ୍ତଙ୍କର ଦୁଃଖ ଘୁଞ୍ଚି ଯାଉ। 2022ର ସମ୍ମାନାର୍ଥେ ଆମର ପ୍ରଥମ ଗଳ୍ପ ଆସନ୍ତୁ ଶୁଣିବା। ତାର ନାଁ ରଖିଛେ ମା ଆଖିର ଲୁହ ଜଳ ନୁହେଁ ଅନଳ। ମା ଆଖିର ଲୁହ ଜଳ ନୁହେଁ ଅନଳ। ମଧୁସୂଦନ ପ୍ରଧାନ ଯେପରି ଆଇଁଷିଆ, ଠିକ୍ ସେହିପରି ମଦୁଆ। ଅତି ଆମିଷ ପ୍ରିୟ ହେତୁ ତା ଘରେ ମାଟି ହାଣ୍ଡିରେ ନାନାବିଧ ଶୁଖୁଆ ଥାଏ। ମାସନ୍ତ, ସଂକ୍ରାନ୍ତି, ଗୁରୁବାର ସବୁଦିନ ତାର ମଦ ମାଛ ଲୋଡ଼ା। ଆଇଁଷ ନହେଲେ ଭାତ ଗଣ୍ଡା ପାଟି ପର୍ଯ୍ୟନ୍ତ ଯାଏନି। ନିଶା ମଣିଷକୁ ଖାଏ, ଏହା ତାର ଜ୍ୱଳନ୍ତ ପ୍ରମାଣ। ସୁରେଖା ତା ଧର୍ମପତ୍ନୀ। ସେ ଏକ ଧର୍ମପ୍ରାଣା ସରଳା ମହିଳା। କେଉଁ ଜନ୍ମର ପାପ ପାଇଁ ତାକୁ ଏହିପରି ବର ମିଳିଛି। ଏ ନାରୀ ସମ୍ପୂର୍ଣ୍ଣ ନିରାମିଷାଶୀ, କିନ୍ତୁ ନିରୁପାୟା। ହାତ ଧରିଛି ଯେଣୁ ଆମିଷ ରାନ୍ଧିବାକୁ ବାଧ୍ୟ। ଏଇ ଆଇଁଷ ଗନ୍ଧରୁ ରକ୍ଷା ପାଇବା ପାଇଁ ସେ ଘରକୁ ବାରମ୍ବାର ଧୁଆପୋଛା କରୁଥାଏ। ଏମିତି ଧୁଆପୋଛା କରୁ କରୁ ତାକୁ ଥଣ୍ଡା ବି ହେଇଯାଏ। ତଥାପି ସେ ସ୍ୱାମୀର ବୋଲ ମାନିବାକୁ ବାଧ୍ୟ। ଦିନକର ଘଟଣା, ମଧୁ ପ୍ରଧାନ ମାତ୍ରାଧିକ ମଦ୍ୟପାନ କରି ବିଲବାଟେ ଘରକୁ ଫେରୁଥିଲା। ନିରାଟ ଖରାବେଳ। ଦେଖିଲା ଛେଳିଟାଏ ବନ୍ଧା ହୋଇଛି। ଆଖପାଖରେ କେହି ନାହାନ୍ତି। ଛେଳିଟି ଗର୍ଭବତୀ ଥିଲା। ସେ ମଦ ନିଶାରେ କିଛି ନ ବୁଝି ତାକୁ ଟାଣି ଓଟାରି ଘର ପାଖକୁ ଆଣିଲା। ତାକୁ ବାଡ଼ିରେ ଗୋଟେ ଗଛରେ ବାନ୍ଧି କିଛି ଜଳ ପିଆଇଲା। ପାଣି ପିଇସାରି ଗଛ ମୂଳରେ ଶୋଇ ଛେଳି ମଧୁକୁ ଦେଖୁଥିଲା। ଛେଳି ଦେଖିଲା ମଧୁ ତାକୁ ହାଣିବା ପାଇଁ ଏକ ଧାରୁଆ କଟୁରୀ ଆଣୁଛି। ଛେଳି ବିକଳରେ ମେ ମେ କଲା। ତା ଆଖିରୁ ଲୋତକ ଧାର ବହି ଚାଲିଲା। ସେ କହୁଥିଲା, ରେ ଘାତକ, ମୋତେ ମାର ନା। ମୁଁ ମା, ମୁଁ ଗର୍ଭବତୀ। ମୋ ଗର୍ଭରେ ସେମାନେ ସୁରକ୍ଷିତ। ସେମାନେ ପୃଥିବୀର ଆଲୋକ ଦେଖିଲା ପୂର୍ବରୁ ମରିଯିବେ। ମୁଁ ମଲେ ସେ ନିଶ୍ଚୟ ମରିବେ। କିନ୍ତୁ ତୁ ଧୈର୍ଯ୍ୟ ଧର। ସେମାନେ ଏ ପୃଥିବୀର ଆଲୋକ ଦେଖି ସାରିଲା ପରେ ମୋତେ ମାରିବୁ। ଥୁ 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 ଥୁ। ମଦୁଆକୁ ସେ ଆଖିର ଲୁହ ଦିଶୁନଥିଲା। ତା ମୁଣ୍ଡରେ ପଶିଥିଲା, ମୁଁ ଛେଳି ମାଉଁସ ଖାଇବି। ମାତ୍ର ମଦ ନିଶାରେ ଟଳଟଳ ହେଉଥିବା ମଦୁଆ ତାକୁ ମାରିବା ପାଇଁ କଟାରୀ ଉଠାଇଲା ମାତ୍ରେ କଟାରୀ ତା ହାତରୁ ପଛକୁ ଖସି ପଡ଼ିଲା। ପଡ଼ିଲା ତା ବାଁ ଗୋଡ଼ର ଭଣ୍ଡା ଉପରେ। ଭଣ୍ଡାରୁ ହାରାହାରି ଚାଖଣ୍ଡେ ମାପର ମାଂସ କଟିଗଲା। ରକ୍ତ ଧାର ଛୁଟିଲା। ରକ୍ତକୁ ଦେଖି ସେ ଡରିଗଲା। ଭୟ ଓ ଦୁଃଖରେ ଚିତ୍କାର କଲା। ସେତେବେଳେ ସୁରେଖା ବାହାରେ ଶାଢ଼ୀ ଶୁଖାଉଥିଲା। ଖଣ୍ଡେ ଶାଢ଼ୀ ଧରି ସେ ଧାଇଁ ଆସିଲା। ତା ମୁଣ୍ଡ ଘୂରିଗଲା। କ'ଣ କରିବ? ସେ ଧରିଥିବା ଶାଢ଼ୀକୁ ଫାଡ଼ିଦେଲା ଓ ସେ ଗୋଡ଼ରେ ଭିଡ଼ିଦେଲା। ମାତ୍ର ରକ୍ତ ବନ୍ଦ ହେଉନି। କ'ଣ କରିବ, କ'ଣ କରିବ, କ'ଣ କରିବ, ଏଇ ଚିନ୍ତାରେ ଅଥୟ ହେଲା। ପାଖରେ ମୋବାଇଲ ଥିଲା। ସେ ଫୋନ୍ କରି ତା ବାପା ଭାଇଙ୍କୁ ଏ ଖବର ଜଣାଇଦେଲା। ସେମାନେ ଅଧଘଣ୍ଟା ଭିତରେ ଆସି ମଧୁଆକୁ ଡାକ୍ତରଖାନା ନେଇଗଲେ। ଅଧିକ ରକ୍ତସ୍ରାବ ହେତୁ ମଧୁ ମୂର୍ଚ୍ଛିତ ଥିଲା, ତା ଚେତା ନଥିଲା। ସେ କିଛି ସମୟ ପରେ ଆଖି ଖୋଲିଲା ଆଉ ଶୁଣିଲା ଡାକ୍ତର ବାବୁ କହୁଛନ୍ତି, ଇଏ ଘା ଶୁଖିବା କଷ୍ଟକର, କଟାରୀ ଆଘାତ ହାଡ଼କୁ ଲାଗିଛି, ପଥି ମାନି ଚଳିଲେ ଘା ଶୁଖିଯାଇପାରେ। ସେ ସାରା ଜୀବନ ମାଛ, ଶୁଖୁଆ ଓ ମଦ୍ୟ ଛୁଇଁବେ ନାହିଁ ଯଦି, ତେବେ ଶୁଖିଯିବ, ଅନ୍ୟଥା ଅସ୍ଥି କ୍ୟାନ୍ସର ହୋଇପାରେ। ରୋଗୀର ତୁରନ୍ତ ରକ୍ତ ଆବଶ୍ୟକ। ସେ ଏ ରକ୍ତ ଦୁଇ ତିନିଟା ନେଲା ପରେ ବି ରକ୍ତର ଅଭାବ ଘଟିବ। ତେଣୁ ତାକୁ ସଜନା ଛୁଇଁ, ଡାଳିମ୍ବ ପ୍ରତିଦିନ ଦେବାକୁ ପଡ଼ିବ। ତା ଛଡ଼ା କ୍ଷୀର, ହର୍ଲିକ୍ସ, ଅଣ୍ଡା, ଫଳ ଖାଇଲେ ରକ୍ତ ସୃଷ୍ଟି ହେବ ଓ କ୍ଷୟ ପୂରଣ ହେବ। ତାକୁ ଏକ ମାସ ଯାଏ ଏଇଠି ରହିବାକୁ ପଡ଼ିବ। ମଦୁଆ ଭାବୁଥିଲା, ସେ ଦିନ ସୁରେଖା କଥା ମାନିଥିଲେ ଆଜି ଡାକ୍ତରଙ୍କ ପରାମର୍ଶ ଶୁଣିବାକୁ ପଡ଼ିନଥାନ୍ତା କି କଟାରୀ ମୋ ଗୋଡ଼ରେ ପଡ଼ିନଥାନ୍ତା, ଆଉ ମୁଁ ଏ ରୋଗୀ ଖଟରେ ପଡ଼ିନଥାନ୍ତି। ହେ ଭଗବାନ, ମୋ ସୁରେଖା ପରି ପତ୍ନୀ ସବୁ ପୁରୁଷଙ୍କୁ ମିଳୁ। ଏତିକି ବେଳେ ସୁରେଖା ଆସି କହିଲା, ଶୁଣୁଛ, ସେ ଛେଳିକି ମୁଁ ଖୋଲି ଦେଇଛି। ସେ ଆନନ୍ଦରେ ଦୌଡ଼ି ଦୌଡ଼ି ପଳାଇଲା। ମୁଁ ତା ଆଖିରୁ ଲୁହ ପୋଛିଲା ବେଳେ ଭାବୁଥିଲି, ମା ଆଖିର ଲୁହ ଜଳ ନୁହେଁ, ଅନଳ। ହେ ଶତ୍ରୁମଣ୍ଡଳୀ, ଛେଳି ହେଲେ ବି ସେ ମା। ଆପଣମାନେ ଗପଟି ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା ଜଣେଇବେ, ସବସ୍କ୍ରାଇବ୍ କରିବେ, ମତାମତ ଦେବେ। ରହିଲି, ନମସ୍କାର।